ମାଇ ଚ୍ୟାନେଲ୍। ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ନେଇ ଦେଖାଇବି କନ୍ଧମାଳ ଜିଲ୍ଲାର ରତ୍ନଗିରି ଠାକୁରାଣୀ, ଯେଉଁ ବହୁତ ବଡ଼ ଗୋଟେ ଗୁମ୍ଫା ଅଛି। ତ ଚାଲନ୍ତୁ ଦେଖିବା ରତ୍ନଗିରି ଗୁମ୍ଫା। ଆଉ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ରତ୍ନଗିରି ଆସିବାକୁ ହେଲେ ଆପଣଙ୍କୁ ଦେଖିପାରୁଥିବେ, ଏଇ ରୋଡ଼ ଦେଇ ଆପଣ ଯିବାକୁ ପଡ଼ିବ, ଯାହାକି ଆମକୁ ବାହାରଝୋଲା, ନୟାଗଡ଼ ଜିଲ୍ଲାର ବାହାରଝୋଲା ଠାରୁ 10 କିଲୋମିଟରରେ ଏଇ ଗାଁ ଅବସ୍ଥିତ। ଆଉ ଗାଁର ରାସ୍ତା ତ ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଏଇ ଯାଏଁ ଆମକୁ ଭଲ ରାସ୍ତା ମିଳିଥିଲା, କଂକ୍ରିଟ ରୋଡ଼। ଆ ପରଠୁ ଆମକୁ ପୁରା ଚାଲିବାକୁ ଯାଇଥିଲା ମାଟି ରୋଡ଼ରେ, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ କେମିତିକା ପୋଲରେ ଆମେ ଟ୍ରାଭେଲ୍ କରିଥିଲୁ, ଯାହାକି ଯିବା ପାଇଁ ଏଇଠି କମ୍ୟୁନିକେସନ୍ କିଛି ବି ନଥିଲା। ସୋ ବହୁତ ଡିଫିକଲ୍ଟ ଥିଲା ଆମକୁ ଯିବା ପାଇଁ। ଆଉ ଟ୍ରାଭେଲିଂ ତ ଆପଣମାନେ ଦେଖିପାରୁଥିବେ ବହୁତ ଡିଫିକଲ୍ଟ ଅଛି। ଆପଣମାନେ ଯଦି ଫୋର୍ ହ୍ୱିଲର୍ ବି ଆସୁଛନ୍ତି, ଆପଣମାନେ ଫୋର୍ ହ୍ୱିଲର୍ ନେଇକି ଆସନ୍ତୁ ନାହିଁ, ଓନ୍ଲି ବାଇକ୍ ହିଁ ଆଭେଲେବୁଲ୍। ଆଉ ଆମେ ବି ମଧ୍ୟ ରାସ୍ତା ବି ଜାଣିନୁ ଏଇ ଭିତରେ କେଉଁ ପଟେ ଯିବା ପାଇଁ। ଆମେ ତ ସ୍ଥାନୀୟ ଲୋକଙ୍କୁ ପଚାରିଲୁ କେଉଁ ପଟେ ଯିବା ପାଇଁ ରାସ୍ତା। ସୋ ଆପଣମାନେ ତ ଏଇଠି ଦେଖିପାରୁଥିବେ, ଏତେ ଜଙ୍ଗଲ, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ରତ୍ନଗିରି। ଆଉ ଏଇ ଜାଗା ହେଉଛି ଲୋକଲୋଚନକୁ ଏଇଟା ଆସିନାହିଁ, ଯାହାକି ଦେଖିପାରୁଥିବେ ତ ରାସ୍ତାର ଦୃଶ୍ୟ। ଲୋକଲୋଚନକୁ ଆସିଲେ ଏମିତି ରାସ୍ତା ହୁଏ ନାହିଁ। ଆମେ ବି ଏମିତି ରାସ୍ତାରେ କେବେ ବି ମଧ୍ୟ ଟ୍ରାଭେଲ୍ କରିନଥିଲି, ତ ଏଇଟା ମୋର ଥିଲା ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି ରାସ୍ତାରେ ଟ୍ରାଭେଲିଂ ପାଇଁ। ଆଉ ଏଠି ତ ଆପଣମାନେ ଏଠି ଦେଖିପାରିବେ, ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏଇଟା ଭରପୁର। ଦେଖନ୍ତୁ, ପୁରା ଜଙ୍ଗଲ ଭିତରକୁ ଯିବାକୁ ପଡ଼ୁଛି, ଯାହାକି ଆଡ଼ଭେଞ୍ଚର ଟୁର୍। ଆଉ ମୁଁ ତ ଭାବିଥିଲି ଏଇଟା ଗୋଟେ ଥିଲା ଆମର ପାହାଡ଼ ଉପରେ, ବଟ୍ ଏଇ ଭିତରକୁ ଆସିଲା ପରେ ଆପଣମାନେ ବି ଜାଣିପାରିବେ ଏଇଟା ହେଉଛି ଗୋଟେ ଫରେଷ୍ଟ ଟୁର୍। ଫରେଷ୍ଟ ଭିତରକୁ ଆମେ ଏଣ୍ଟ୍ରି କରିଛୁ, ଯେଉଁଟା ଆପଣମାନେ ତ ଏଠି ଦେଖିପାରୁଥିବେ। ଏତେ ବଢ଼ିଆ ଲାଗିଲା ଜାଗା। ଆପଣମାନେ ଏଇ ଜାଗାକୁ ଭିଜିଟ୍ ଯଦି କରୁଛନ୍ତି, ଏଇ ଜାଗାକୁ ଦେଖନ୍ତୁ, ଏଇ ଜାଗା ବହୁତ ବଢ଼ିଆ ଲାଗିବ, ଆପଣଙ୍କର ବି ଏକ୍ସପିରିଏନ୍ସ ବି ହେବ, ଆଡ଼ଭେଞ୍ଚର ଏକ୍ସପିରିଏନ୍ସ। ଆଉ ରାସ୍ତା ତ ଗାଁର କିଛି ଠିକ୍ସେ ଇଏ ନାହିଁ, ରୋଡ଼ ବି ନାହିଁ। ଆପଣମାନେ ତ ଏଇଠି ଦେଖିପାରୁଥିବେ ଏତେ କଦର୍ଯ୍ୟ ରାସ୍ତା, ଯାହାକି ଆମକୁ ଏଇଠି ରହିବାକୁ ପଡ଼ିଥିଲା। ଆଉ ଏଇଠି ବି ଗୋଟେ ଦେଖିପାରୁଥିବେ, ଗୋଟେ ପଟା ଲଗେଇକି ଗୋଟେ ପୋଲ ତିଆରି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତ ଭଲ ଥିଲା। ଏଇଠି ବି ବହୁତ ଟାଇମ୍ ପରେ ଆମକୁ ଗୋଟେ ବସ୍ତି ମିଳିଥିଲା, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଛୋଟିଆ ଗାଁଟେ। ଏଇଠୁ ଆମକୁ ବି ଆଗକୁ ଯିବାର ଥିଲା। ତ ଆମେ ବି ମଧ୍ୟ ରାସ୍ତା ବି ଜାଣିନଥିଲୁ ଠିକ୍ସେ। ଏଠିକାର ଲୋକଙ୍କୁ ଆମେ ପଚାରି ବୁଝିବା ପରେ ସେମାନେ ଆମକୁ ରାସ୍ତା କହିଦେଇଥିଲେ। ତାପରେ ଏଇଠି ଦେଖିପାରୁଥିବେ, ଏବେ ଆମେ ଗାଁ ଏଇଟା ଶେଷ ହେଲା। ଆ ପରେ ଆହୁରି ବି ଗୋଟେ ଦେଖନ୍ତୁ, ଏଇଠି ବହୁତ ଡେଞ୍ଜର ରାସ୍ତା, କେଉଁଠି ଗାଡ଼ି ଉଠି ଯାଉଛି, କେଉଁଠି ପଡ଼ିଯାଉଛି, ଆଉ ସବୁ ଜାଗାରେ ପଥର। ବର୍ଷା ଦିନରେ ତ ଏଇଠି କେବେ ବି ମଧ୍ୟ ଟ୍ରାଭେଲିଂ ଏଇଟା ପସିବୁଲ୍ ନାହିଁ। ଦେଖିପାରୁଥିବେ ଏଇଠି ଏଇଟା ଜଙ୍ଗଲ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଠି ଗୋଟେ ନାଳ ଗୋଟେ ଥିଲା, ଯାହାକି ଟିକେ ଅଳ୍ପ ପାଣି ଆସୁଥିଲା। ଆଉ ଏଇ ସାଇଡ଼୍ରେ ଅଛି ପୁରା ଶାଗୁଆନୀ ଗଛ ଆମକୁ ଦେଖିବାକୁ ମିଳିଥିଲା ଏଇଠି ଶାଗୁଆନୀ ଗଛ ଆଉ ପୁରା ଶାଳ ଗଛରେ ଭରପୁର ଥିଲା ଏଇ ଗାଁ, ଯାହାକି ଏମାନେ ଫରେଷ୍ଟ। ଦେଖିପାରୁଥିବେ କେମିତି ପୋଲରେ ଆମେ ଯିବାକୁ ପଡ଼ୁଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଗୋଟେ ତେନ୍ତୁଳି ଗଛ। ରାସ୍ତାରେ ତ ବହୁତ ତେନ୍ତୁଳି ଗଛ, ଆମ୍ବ ଗଛ ବହୁତ ଗୁଡ଼ାଏ ପଡ଼େ, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ। ଆଉ ମୋ ସାଙ୍ଗମାନେ ମଧ୍ୟ ବି ଆସୁଛନ୍ତି। ଆମେ ଟୋଟାଲ 6 ଜଣ ଯାଇଥିଲୁ ତିନୋଟି ବାଇକ୍ରେ। ଏଇଠି ସ୍ଥାନୀୟ ଲୋକଙ୍କୁ ପଚାରିଲା ପରେ ସେମାନେ ବି ରାସ୍ତା କହିଦେଇଥିଲେ, ଯାହାକି ଏଇଠି ତ ଦେଖିପାରୁଥିବେ ମାଉସୀ ଜଣେ ବି ଆମକୁ ରାସ୍ତା କହିଲେ। ମାଉସୀ ଏଇଠି ଅଛନ୍ତି। ସେଇ ମାଉସୀଙ୍କଠୁ ରାସ୍ତା ବୁଝିକି ଆମେ ଯାଇଥିଲୁ ଆଗକୁ। ସେ କହିଦେଇଥିଲେ ରାସ୍ତା କେଉଁ ପଟେ ଯିବାକୁ ପଡ଼ିବ, ତ ବେଟର୍ ଥିଲା ଆମ ପାଇଁ ରାସ୍ତା।
ସେଇ ସିଧା ଯିବାକୁ ପଡ଼ିବ ଏଇପଟେ ଏମିତି।
ଆଉ ସେଇଠୁ ଆମେ ସିଧା ଚାଲି ଯାଇଥିଲୁ
ଏଇ ଗୋଟେ ରାସ୍ତା ଏକା। ହଉ।
ରତ୍ନଗିରି। ଏଠି ତ ଦେଖିପାରୁଥିବେ ଏଇଟା କେମିତି ରାସ୍ତା, ବହୁତ ଡେଞ୍ଜର ରାସ୍ତା, ଯାହାକି ବାଇକ୍ ମଧ୍ୟ ବି ଠିକ୍ସେ ଯାଇପାରୁନାହିଁ। ଦେଖନ୍ତୁ ରାସ୍ତାର ଦୃଶ୍ୟ ଇଏ। ରାସ୍ତା ସାଇଡ଼୍ରେ ବି ବହୁତ ଗୁଡ଼ାଏ ବାଉଁଶ ଗଛ, ଯେଉଁଟା କଣ୍ଟା ବାଉଁଶ ଗଛ ଅଛି। ଟିକେ ବି ଆପଣଙ୍କର ଯଦି ବାଇକ୍ ବି ଯାଏ, ଆପଣଙ୍କର ଟାୟାର ବି ପଙ୍କଚର ହେବାର ବି ସମ୍ଭାବନା ବହୁତ ଅଛି।
ଇଏ ହେଉଛି ରାସ୍ତାର ଦୃଶ୍ୟ, ଦେଖିପାରୁଥିବେ କେଉଁ ଜାଗାରେ ପଥର ଉଠି ଯାଉଛି, ଆମର ଗାଡ଼ି ବି ରଖିବାକୁ ପଡ଼ୁଛି। ବହୁତ ଜାଗାରେ ଆମେ ରହି ରହି ଆସିଥିଲୁ। ଆଉ ଏଠି ତ ଦେଖିପାରୁଥିବେ ଏଇଟା କେମିତି ଅଛି ରାସ୍ତା, ବହୁତ ଡେଞ୍ଜର ଥିଲା ଏଇଟା। ଆପଣ ଏଇ ଜାଗାକୁ ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରହିବ, ଫରେଷ୍ଟ ଏକ୍ସପିରିଏନ୍ସ। ଆଉ ଯଦି ବି ଟ୍ରାଭେଲ୍ କରୁଛନ୍ତି, ଆପଣ ସିଙ୍ଗଲ୍ ରାଇଡ଼୍ ହିଁ ଆସନ୍ତୁ, ଡବଲ୍ ରାଇଡ଼୍ରେ ବହୁତ ଡିଫିକଲ୍ଟ ରହୁଛି, କାହିଁକିନା ଆମେ ବହୁତ ଜାଗାରେ ଓହ୍ଲିବାକୁ ପଡ଼ିଥିଲା। ଦେଖନ୍ତୁ, ମୋତେ ବି ଏଇଠି ଓହ୍ଲିବାକୁ ପଡ଼ିଥିଲା, ଓହ୍ଲିକି ମୋତେ ଆଗକୁ ଯିବାକୁ ପଡ଼ିଥିଲା। ଏଠି ଦେଖନ୍ତୁ ରାସ୍ତା କେମିତି, ଆଉ ଗାଡ଼ି ବି ଆମର ବି ଏଇଠି ଉଠି ନଥିଲା, ମୁଁ ଧକ୍କା ମାରୁଥିଲି ଆମେ ସମସ୍ତେ। ଆଉ କେଉଁ ଜାଗାରେ ତ ମଧ୍ୟ ଗଛ ବି ପଡ଼ିଯାଇଛି ରାସ୍ତାରେ, ରୋଡ଼କୁ ଲାଗିକି ଏଗୁଡ଼ା ସବୁ ଗଛ। ଦେଖନ୍ତୁ ଏଇଠି କେମିତି ରୋଡ଼, ଯେଉଁଟାକି ଗଛଟା ହିଁ ଆସିଯାଇଥିଲା ସାମ୍ନାକୁ, ରୋଡ଼ ସାମ୍ନାକୁ। ଏଠୁ ବି ଆମକୁ ବହୁତ ଡିଫିକଲ୍ଟରେ ଆମେ ଟ୍ରାଭେଲ୍ କରିଥିଲୁ। ଟ୍ରାଭେଲ୍ କଲା ପରେ ବି ଏଠି ଦେଖନ୍ତୁ, ଏଇଠି ବି ଗୋଟେ ଆମର ମୋ ସାଙ୍ଗର ସେଇଟା ଆକ୍ସିଡେଣ୍ଟ ହେବାର ଥିଲା, ସେ ପଡ଼ିଯାଉଥିଲା ସେଇ ଆଗରେ। ଦେଖନ୍ତୁ, ଏଇଟା ତ ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ଡିଫିକଲ୍ଟ ରାସ୍ତା। ରାସ୍ତା କେମିତି ବହୁତ କଦର୍ଯ୍ୟ ରାସ୍ତାରେ ଆମେ ଟ୍ରାଭେଲ୍ କରିଥିଲୁ, କାହିଁକିନା ଏଇ ଜାଗା ପାଇଁ କିଛି ବି ମଧ୍ୟ ରୋଡ଼ ବି ହେଇନାହିଁ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଠି କିଛି ରୋଡ଼ ବି ମଧ୍ୟ ନାହିଁ, ଯାହାକି ଆପଣମାନେ ଯାଇପାରିବେ। ବହୁତ ଡିଫିକଲ୍ଟ ଅଛି, ସୋ ବି କେୟାରଫୁଲରେ ଯିବାକୁ ପଡ଼ୁଛି ଆମକୁ ମଧ୍ୟ। କେଉଁ ଜାଗାରେ ରହିବାକୁ ପଡ଼ୁଛି, କେଉଁ ଜାଗାରେ।
ରତ୍ନଗିରି ଦେଖିବା ପାଇଁ ଆମେ ସବୁ ଆସିଥିଲୁ, ଯିଏକି ଦେଖିପାରିବେ ଏଇଠି ଆମର ସାଙ୍ଗମାନେ ସନ୍ତୋଷ, ସିଲୁ ଆଉ ମେଦ ଆଉ ଶାନ୍ତନୁ ଆଉ ମିଟିକ, ହଁ ଏ ଲୁଲିଆ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର ଜଙ୍ଗଲ ଏକ୍ସପିରିଏନ୍ସ। ଆଗକୁ ତ ଅଛି ପାହାଡ଼ ଏକ୍ସପିରିଏନ୍ସରେ ଯିବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ସେଇଠି ବି ଅଛି ବହୁତ ଗୁଡ଼ିଏ ଗୁମ୍ଫା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ଦେଖିପାରୁଥିବେ ବହୁତ ଡେଞ୍ଜର ଜାଗା। ଏଇଠି ଆମର ବି ଏବେ ଆକ୍ସିଡେଣ୍ଟ ହେବାର ଥିଲା, କାହିଁକି ଗାଡ଼ି ବି ଦେଖନ୍ତୁ ବହୁତ ଡିଫିକଲ୍ଟ ଲାଗିଗଲା ଉଠିବା ପାଇଁ। ଠିକରେ ଆମେ ତ ଆସିଥିଲୁ ଦୁଇ ଜଣ, ବଟ୍ ଏଇ ଜାଗାରେ ଆପଣଙ୍କୁ ଆସିବାକୁ ହେଲେ ଆପଣ ସିଙ୍ଗଲ ରାଇଡ଼୍ କରିକି ଆସନ୍ତୁ, ବେଟର୍ ରହିବ। ବହୁତ ଡିଫିକଲ୍ଟରେ ଗାଡ଼ି ଆସୁଛି, ଆପଣମାନେ ଦେଖିପାରୁଥିବେ ଏଇଠି ପୁରା ପଥର ଜାଗା, ପଥରକୁ ଯେଉଁଟା ପାହାଡ଼କୁ ଆମେ ଏଣ୍ଟ୍ରି କରୁଛୁ। ପୁରା ବାଇକ୍ରେ ସିଙ୍ଗଲ ରାଇଡ଼୍ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ ତଳେ ଜଙ୍ଗଲ ଥିଲା, ଏଇଟା ହେଉଛି ପାହାଡ଼ଟା, ଯେଉଁଟା ଉପରକୁ ଉଠି ଉଠି ଯିବାକୁ ପଡ଼ୁଛି। ଚାରିପଟେ ଜଙ୍ଗଲ, ଯାହାକି ଏଇଠି ଆପଣ ଦେଖିପାରିବେ ଏଇ ଜଙ୍ଗଲ ହେଉଛି ଏଇଠୁ ଏଗୁଡ଼ା ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଏଇଠୁ ଆରମ୍ଭ ହେଇଯାଉଛି ଆମର କନ୍ଧମାଳ ଜିଲ୍ଲା, ଯେଉଁଟା ଫରେଷ୍ଟ। ଏଇଠି ଦେଖିପାରୁଥିବେ ଏଇଠି ଗୋଟେ ପଥର ଗୋଟେ ସେମାନେ ରଖିଛନ୍ତି। ଏଇଠୁ ହେଉଛି କନ୍ଧମାଳ ଜିଲ୍ଲା। ଟ୍ରାଭେଲିଂ କଲା ପରେ ଏଇଠି ଆମେ ବି ଥକି ଯାଇଛୁ, ବଟ୍ ଏଇଠି ଦେଖନ୍ତୁ ଏଇଠି ପୁରା ଟାୟାର୍ଡ଼ ହେଇଗଲେଣି, କାହିଁକିନା ବହୁତ ଗୁଡ଼ାଏ ବାଟ ଚାଲିକି ଆସିବାକୁ ପଡ଼ିଥିଲା ଆମକୁ, ଆଉ ରହି ରହି ବି ଆସିବାକୁ ପଡ଼ିଥିଲା। ଏଇଠୁ ଆରମ୍ଭ ହେଇଗଲା ଆମର କନ୍ଧମାଳ ଜିଲ୍ଲା ଫରେଷ୍ଟ।
ଆପଣମାନେ ଏଇ ଜାଗାକୁ ଯଦି ଆସୁଛନ୍ତି, ଆପଣ ମର୍ଣ୍ଣିଂ ଆୱାରରେ ଆସନ୍ତୁ, ଯେମିତି 9ଟା 10ଟାରେ, କାହିଁକିନା ଆପଣମାନେ ତ ଏଠି ଦେଖିପାରୁଥିବେ ଏତେ ଭୟଙ୍କର ଜଙ୍ଗଲ, ଯେଉଁଟାକି ଆପଣମାନେ ତ ଏଠି ଦେଖିପାରୁଥିବେ, ଆଉ ରିଟର୍ଣ୍ଣ ବି କରିପାରିବେନି ଆଫ୍ଟରନୁନ୍ରେ ଯଦି ଆସିବେ। ସେଥିପାଇଁ ଆପଣମାନେ ମର୍ଣ୍ଣିଂରେ ଟ୍ରାଭେଲ୍ କରନ୍ତୁ, ଯେମିତି 10ଟା 11ଟା ଭିତରେ। ତାଠୁ ବି ଲେଟ୍ କଲେ ଏଇ ଜାଗାକୁ ଆସନ୍ତୁ ନାହିଁ, କାହିଁକିନା ବନ୍ୟଜନ୍ତୁ ବି ଏଇ ଜାଗାରେ ବହୁତ ଗୁଡ଼ାଏ ଅଛନ୍ତି।
ଯାହାକି ଆମେ ସ୍ଥାନୀୟ ଲୋକଙ୍କଠୁ ଶୁଣିବାକୁ ପାଇଥିଲୁ। ଏମିତି ଟ୍ରାଭେଲ୍ କରିକି ଆମେ ଯାଇଥିଲୁ ଆଗକୁ, ଯାହାକି ରତ୍ନଗିରି ଯେଉଁଟା ପାହାଡ଼ଟା, ପାହାଡ଼ ଉପରକୁ ଆମକୁ ବି ଯିବାକୁ ଥିଲା, ଯେଉଁଟା ରତ୍ନା ଦେଇ ଅଛନ୍ତି ଦେବୀ, ସେଇଠି ଗୋଟେ ଗୁମ୍ଫା, ବହୁତ ବଡ଼ ଗୋଟେ ଗୁମ୍ଫା। ଆଉ ଏଇଟା ହେଉଛି ମୋର ବହୁତ ଏକ୍ସପିରିଏନ୍ସ, ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଏଇଟା ତ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତିରେ ମୁଁ ଯାଉଛି ଜଙ୍ଗଲକୁ। ଆ ପୂର୍ବରୁ ମୁଁ କେବେ ମଧ୍ୟ ଏମିତି ଜଙ୍ଗଲକୁ ଯାଇନଥିଲି। ଆଉ ବହୁତ ବଢ଼ିଆ ଲାଗୁଛି ଭିତରକୁ ଜଙ୍ଗଲର ଦୃଶ୍ୟ ଇଏ ଦେଖିପାରୁଥିବେ, ପ୍ରାକୃତିକ ଦୃଶ୍ୟ। ଆଉ ମୋ ଏଇଠି ଆସିଲା ହାରି ରତ୍ନଗିରି। ମୋ ସାଙ୍ଗମାନେ ମଧ୍ୟ ଏଇଠି ବାଟ ଭୁଲି ଯାଇଥିଲେ, ଯାହାକି ସେମାନେ ଆଗକୁ ବି ପଳେଇଥିଲେ। ଆଉ ଥରେ ଆମକୁ ରିଟର୍ଣ୍ଣ କରିକି ଆସିବାକୁ ପଡ଼ିଥିଲା, ଯାହାକି ରାସ୍ତା ଏଇଠି ଦେଖୁଥିବେ, ରତ୍ନଗିରି ଏଇଠି ଲେଖା ହେଇଛି। ଏଇଟା ହେଉଛି ବୋର୍ଡ଼ଟା, ସେମାନେ ଏଇଟା ଗଛରେ ଲେଖିକି ଦେଇଛନ୍ତି। ଏଇଠୁ ଆମକୁ ଆଉ ଥରେ ମଧ୍ୟ ରିଟର୍ଣ୍ଣ କରି ଆମେ ଯାଇଥିଲୁ ରତ୍ନଗିରି ରାସ୍ତାରେ। ଏଇଠି ଦେଖିପାରୁଥିବେ ଗଛରେ କେମିତି ଲେଖିଛନ୍ତି ରତ୍ନଗିରି, ଆଉ ଆରୋ ମାର୍କ ବି ଅଛି, ସାଇଡ଼୍ ଆରୋ। ତ ରାସ୍ତା ହେଉଛି ସେପଟେ। ତ ସାଙ୍ଗମାନେ ମଧ୍ୟ ଭୁଲି ଯାଇଥିଲେ ରାସ୍ତା, କାହିଁକିନା ଆମେ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛୁ। ଆ ପୂର୍ବରୁ ମଧ୍ୟ ଏଇ ଜାଗାକୁ ଆମେ କିଏ ବି ଆସିନଥିଲୁ। ଏମିତି ରାସ୍ତା ଆଗକୁ ଗଲା ପରେ ଦେଖିପାରୁଥିବେ ବହୁତ ଡେଞ୍ଜର।
କେମିତି ଅଛନ୍ତି ଲୋକ ଏଇଠି ବି କାମ ବି କରୁଛନ୍ତି। ଆଉ ଏବେ ମୋତେ ଯିବାକୁ ପଡ଼ିବ ସେଇ ମୁଣ୍ଡିଆ ଉପରକୁ, ଯେଉଁଟା ବହୁତ ଉପରେ ଅଛି, ଯେଉଁଟା ଗୁମ୍ଫା, ରତ୍ନଗିରି ଗୁମ୍ଫା।
ତ ଦେଖିପାରୁଥିବେ।
କିଛି ତ ନାହିଁ, ବିସ୍କୁଟ ଫିସ୍କୁଟ
କିଛି ତ ନାହିଁ।
ଯାହାକି ଆପଣମାନେ ଏଇଠି ଦେଖିପାରିବେ, ଏଇ ରତ୍ନଗିରି ଗୁମ୍ଫାକୁ ଯିବାକୁ ହେଲେ ଏମିତି ରାସ୍ତା ଦେଇକି ଯିବାକୁ ପଡ଼ିବ। ଏବେ ଏଇଟା ନୂଆ ହେଇଯାଇଛି, ଆଗ ତ ଏଇଠି କିଛି ବି ନଥିଲା। ଏଇଠୁ ଆମକୁ ବାଇକ୍ ଏଇଠି ମୋତେ ରଖିକି ଯିବାକୁ ପଡ଼ିବ। ଆମେ ଏଇଠି ଗାଡ଼ି ପାର୍କିଂ କରିସାରିଲୁ। ଗାଡ଼ି ପାର୍କିଂ କରିକି ଆମକୁ ଏବେ ଯିବାକୁ ହେବ ଆଗକୁ, ଯେଉଁଟା ଗୁମ୍ଫା ଅଛି। ଆଉ
ଦେଖାଯାଉଛି ଏଇଟା।
ଭାଇ, କେମିତି ଥିଲା ଟ୍ରାଭେଲିଂ?
ଟ୍ରାଭେଲିଂ ବହୁତ କଷ୍ଟ, ବାଇକ୍ ଚଲେଇବାଟା ତାଠୁ ବହୁତ ଡିଫିକଲ୍ଟ।
ବହୁତ ଡିଫିକଲ୍ଟ ଥିଲା। ଆଉ ରାସ୍ତା ତ ଏତେ କଦର୍ଯ୍ୟ ଥିଲା ଯେ ଆମକୁ ବହୁତ ଜାଗା ବି ରହିବାକୁ ପଡ଼ିଥିଲା ସେଇଠି। ଆଉ ଯେଉଁଟା ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି ରାସ୍ତା କେମିତି। ଆଠୁ ଆଗକୁ ଆମକୁ ଯିବାକୁ ପଡ଼ିବ। ଯଦି ଆପଣ ଟିକେ ବି ଆପଣ ଯଦି ରାସ୍ତା ଭୁଲି ଯାଆନ୍ତି, ଆପଣଙ୍କର ଭୁଲିଯିବେ ଏଇ ଜଙ୍ଗଲ ଭିତରେ କେଉଁ ପଟେ ଯିବେ। ଭାଇ, ଏଇଠି ଆମ ସାଙ୍ଗମାନେ ଏଇଠି ମୁଣ୍ଡିଆ ମାରିକି ଗଲେଣି, ଯାହାକି ଦେଖିପାରୁଥିବେ ବହୁତ ଭାବରେ ମୁଣ୍ଡିଆ ମାରିକି, କିଛି ଯେମିତି ନ ହଉ, କାହିଁକି ନା ଆମେ ଏଇଠୁ ଟ୍ରାଭେଲ୍ କରିବୁ ଏଇଟା ଜଙ୍ଗଲକୁ। ଦେଖନ୍ତୁ, ଏଇଟା ପାହାଡ଼, ଜଙ୍ଗଲ ତ ଟ୍ରାଭେଲ୍ କରିସାରିଲୁଣି, ବଟ୍ ଏବେ ଦେଖିପାରୁଥିବେ ଏଇଠି ପୁରା ପାହାଡ଼, କେମିତିରେ ଆମେ ଟ୍ରାଭେଲିଂ କରିବୁ ଏଇଠି। ରାସ୍ତାରେ ଏମିତି ପାହାଡ଼କୁ ଚଢ଼ି ଚଢ଼ି ଥକିଗଲେଣି ଏଇଠି। ଆଉ ଏଇଠି ତ ଦେଖିପାରିବେ, ମୁଁ ବି ବହୁତ ଜୋରସେ ଥକିଗଲିଣି। ଆଉ କେତେ ବାଟ ଚାଲିକି ଯିବାକୁ ପଡ଼ିବ ସେଇଟା ବି ମଧ୍ୟ ଆମେ ଜାଣିନୁ। ପାହାଡ଼ ଉପରେ ଦେଖିବାକୁ ମିଳୁଛି ବହୁତ ଗୁଡ଼ିଏ ଉଇ ହୁଙ୍କା ଆଉ ବହୁତ ଗୁଡ଼ିଏ ଗଛ ଯେଉଁଟା ଭାଙ୍ଗିକି ହିଁ ପଡ଼ିଛି ଏଇଠି। ଏଇଠି ଆପଣମାନେ ଦେଖିପାରିବେ, ଗୋଟେ ଗଛଟେ ଭାଙ୍ଗିକି ଏଇଠି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଏଇଠି କେମିତି ରାସ୍ତା। ଏଇଠି ଜାଗାକୁ ହାତୀ ହିଁ ଆସନ୍ତି, ଯାହାକି ଏଇପଟେ ହାତୀ ସେକେଣ୍ଡ କରିଦେଇଛି।
ହାତୀ କଣ ଅଛି ବା? ଜଙ୍ଗଲ
ଦେଖନ୍ତୁ।
ଜଙ୍ଗଲର ଘର ଅଛି ମାନେ।
ଏଇ ଜାଗାରେ ମୁଁ ଏବେ ପହଞ୍ଚି ଯାଇଛି, ଯେଉଁ ଜାଗାକୁ ହାତୀ ଏଠିକି ଆସନ୍ତି। ହାଲିଆ ହେଇକି ଏଇଠି ବସିଗଲେଣି ସିଲୁ ଭାଇ। ସିଲୁ ଭାଇ, ଯିବନି ଆଗକୁ? ତଳେ ବି ଗୋଟେ ଝରଣା ଗୋଟେ ବି ଯାଉଛି, ଦେଖନ୍ତୁ।
ଏପଟେ ବି ହାତୀ ବି ଆସନ୍ତି, ଦେଖନ୍ତୁ ହାତୀ ଡଙ୍ଗ। ଏଇଠି ଗୋଟେ କନା ବି ଗୋଡ଼େଇଲେଣି ଲୋକ।
ଚାଲୁନ ଏଠିକି ଯିବା।
ଏଇଠି ଯାଉଛି, ଏଇଟା ଗୋଟେ ଝରଣା ଯୋଉଟା ଗୁମ୍ଫାକୁ ଲାଗିକି ଅଛି। ଝରଣାକୁ ଯିବାକୁ ଏଇଟା ହଉଛି ରାସ୍ତା। ଏବେ ପାଣି ହିଁ ନାହିଁ, ଝରଣାରେ ପାଣି ହିଁ ନାହିଁ, ଯୋଉଟା ହାଲକାରେ ଆସୁଛି ପାଣି। ବଟ୍ ଏଇଠି ଲୋକ ଏଇଠି ବନ୍ଧ ବାନ୍ଧିକି ଏଇଠି ରଖିଛନ୍ତି ପାଣିକି, ଏଇଠି ସେଭ୍ କରୁଛନ୍ତି।
ଆମର ଲିଭିଆନା ଦରକାର ନାହିଁ, ଏଇ ଭିଆନା ମାସେ ଜର ହେ।
ଏଇଠି ଏଇଟା ହଉଛି ପାହାଡ଼ର। ଫାଇନାଲି ଏବେ ମୁଁ ପହଞ୍ଚିଗଲି ରତ୍ନଗିରି ଗୁମ୍ଫା। ଆପଣମାନେ ଏଠି ଦେଖିପାରୁଥିବେ, ମୋ ପଛରେ ଅଛି ବହୁତ ବଡ଼ ଗୋଟେ ଗୁମ୍ଫା, ଯୋଉଟା ଏଇଟା ହଉଛି ରତ୍ନଗିରି।
ଦେଖିପାରୁଛନ୍ତି?
ଆଉ ବହୁତ ବଡ଼ ଅଛି ଗୁମ୍ଫା। ଆଉ ଭିତରକୁ ମୁଁ ବି ଆପଣମାନଙ୍କୁ ଦେଇକି ଦେଖେଇବି କେମିତିକା ଗୁମ୍ଫା। ଆଉ ଚାଲନ୍ତୁ ଯିବା ଭିତରକୁ। ବହୁତ ଡେଞ୍ଜର ଜାଗା। ଏଇଠି ଦେଖିପାରିବେ, ଏଇଟା ହଉଛି ରତ୍ନଗିରି ଗୁମ୍ଫା, ଯୋଉଟା ବହୁତ ଡେଞ୍ଜର ଜାଗା। ଏମିତି ଗୁମ୍ଫା ଅଛି ଯୋଉଟା କି ରାତିରେ ବି ଏଠି ବାଘ ବି ଆସନ୍ତି ଏଇ ଜାଗାକୁ। ଏଇଠି ଆମେ ଦେଖିପାରିବା, ଏଇଠି ହଉଛି ବାଘର ଚିହ୍ନ ଅଛି ଏଇଠି, ଯୋଉଟା ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ବହୁତ ବନ୍ୟଜନ୍ତୁ ମାନେ ଏଇଠି ଆସନ୍ତି, ଯୋଉଟା ପାଦ ଚିହ୍ନ ଏଇଠି ପଡିଛି। ବିଲୁଆ, ବାଘ କିଏ ବି ଆସନ୍ତି ଏଇଠି। ବହୁତ ଏଇଠି ଚିହ୍ନ ବି ପଡିଛି ଏଇଠି ଏଇ ଜାଗାରେ। ଏଇଟା ହଉଛି ଆପଣମାନେ ଏଇଠି ଦେଖିପାରିବେ। ଆଉ ଏଇଟା ହଉଛି ଗୁମ୍ଫାର ଦୃଶ୍ୟ। ଏଇଟା ଯୋଉ ଅଛି ଆଉ ଗୋଟେ ଭିତରକୁ ଗୋଟେ ରାସ୍ତା, ଯାହାକି ଦେଖିପାରୁଥିବେ। ଏଇଠି ବହୁତ ଡର ବି ଲାଗୁଛି, କାହିଁକି ନା ଏଇଠି ବହୁତ ପୁରୁଣା, ବହୁତ ବର୍ଷର ଗଛ ବି ଇଏ। ଦେଖନ୍ତୁ, ଏଇଠି ଗୋଟେ ବହୁତ ପୁରୁଣା ଗଛ, ଯାହାକି ବର ଗଛ। ଆଉ ଏଇପଟେ ତ ପୁରା ପଥର। ଭିତରକୁ ଦେଖନ୍ତୁ, ଯାହାକି ଏଇଟା ଦେଖିପାରିବେ ଏଇଠି। ଏଇଟା ହଉଛି ଠାକୁରାଣୀ ଏଇଠି ଅଛନ୍ତି, ରତ୍ନାଦେଇ ଠାକୁରାଣୀ। ଆଉ ଏଇଟା ତ ହଉଛି ପୁରା ଗୁମ୍ଫାଟା, ଯୋଉଟା ପୁରା କଭର ହଉଛି ଆମର ପଥରରେ। ଏଇଟା ହଉଛି କେତେ ବଡ ଗୋଟେ ପଥର, ଯାହାକି ଏଇଠି ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଗୁଡ଼ା ସବୁ ଯାକ ପଥର ଗୁଡା। ଆଉ ଏଇଠି ବି ଗାଁ ଲୋକମାନେ ଏଇଠି ଭୋଜି କରିକି ଯାହା ବି ସେମାନଙ୍କର କାର୍ଯ୍ୟ।
ଏ ପ୍ରମୋଦ, ଆସ ଆସ। ନାଇଁ, ଏଟା କୋଉ ସିଂହ? ଏଟା କୋଉ ସିଂହ?
ଏଇଠି ଅଛି ଗୋଟେ ସିଂହ, ଆଉ ଇଏ ହଉଛନ୍ତି ଠାକୁରାଣୀ।
ଏଇଟା କୋଉ ସିଂହ?
ଏଇଟା ହରିଣ ସିଂହ ହେଇଥିବ,
ନାଇଁ, ଏତେ ମୋଟା।
ଏଟା ହାତୀ ଦାନ୍ତଟା।
ହାତୀ
ହଁ, ସତରେ।
ଏଇଠି ଦେଖିପାରିବେ, ଏଇଟା ହଉଛି
ଏ ବାବାଟା ବୋଧେ ପାଣି ଫାଣି ଥୋଇକି ଯାଇଛି।
ପାହାଡ଼କୁ ଏଇ ସାଇଡରେ ଅଛି ଯୋଉଟା ଗ୍ୟାପ୍ ଅଛି, ଏଇ ଭିତରେ ସୂର୍ଯ୍ୟ କିରଣ ଏଇପଟେ ଆପଣ ଦେଖିପାରିବେ। ଆଉ ଏଇଟାକୁ କଭର କରୁଛି ଆମର ଏଇ ପାହାଡ଼ଟା, ଯୋଉଠି ଅଛନ୍ତି ଠାକୁରାଣୀ ରତ୍ନାଦେଇ।
ମହାବୀର ହେଇଛି କି ଖାଇବ? ସ୍କ୍ରାଚ ହେଇଗଲା ତ ପଥର ବାଜି।
କାହିଁକି ବାହାରିବ?
ଏଇଠି ଆପଣ ଏଇଠି ଦେଖିପାରିବେ, ଏଇଟା ଯୋଉଟା ଉଇ ହୁଙ୍କାଟା କନେକ୍ଟ ଲାଗିଯାଇଛି ପାହାଡ଼କୁ ଲାଗିକି।
ଏ ଭିତରେ ତ ବହୁତ ଗୁଡ଼ାଏ ଗାତ ଅଛି, ମେ ବି ସାପ ଥାଏ।
ଜାଣିପାରୁନି କୋଉଠି ରାସ୍ତା। ମୋ ମୋବାଇଲରେ ବି ଫଟୋ ଅଛି ଯେ।
କାଢୁନୁ।
ନାଇଁ, ମୁଁ କପି କରିଦେଇଛି ପେନ୍ଡ୍ରାଇଭ୍ ସବୁ ଡିଲିଟ୍ କରିଦେଇଛି। କାଢିଲେ କଣ କରିବି? ଫଟୋ କାଢିକି ସେମିତି ପୁରା କଲ୍ ହେଇଛି କଥା କୋଉପଟେ ମୁଁ ଜାଣିପାରୁନି।
ସେଇ ଜାଗାଟା ଦେଖିଥାନ୍ତେ କୋଉ ଜାଗାରେ ଅଛି।
ତୁ ଏମିତିଆ ରାସ୍ତା ତ ଷ୍ଟାର୍ଟ।
ମାନେ ଏତେ ଖତରନାକ ରାସ୍ତାରେ ହେଲେ ମଧ୍ୟ ବି ଆମର ପିଲା ଅଛନ୍ତି, ଜମ୍ପ କରିକି ଆସିବେ। ପୁଷ୍ପା ଭାଇ ବହୁତ ଭାବରେ ଭଲ ଭାବରେ adventure experience in first time.
ଆଡଭେଞ୍ଚର।
Oh, finally, oh, got it. ଯାହାକି ଆଉ ଗୋଟେ ଜାଗାରେ ବି ଅଛି ଗୋଟେ ଗୁମ୍ଫାଟେ, ଆମେ ସେଇଠି ଫାଇଣ୍ଡ ଆଉଟ୍ କଲୁ। ସୋ ସେଇଠିକି ଏବେ ଯିବା ପାଇଁ ରେଡ଼ି ହେଲୁଣୁ। ଦେଖନ୍ତୁ, ସେଇଟା ହେଉଛି ଆଉ ଗୋଟେ ହେଉଛି ଲୁକ୍। ମୋ ସାଙ୍ଗମାନେ ଆଗରେ ପଳେଇଲେଣି। ପୁରା ପାହାଡ଼ ଉପରେ ଏଇଟା ଅଛି ରତ୍ନାଦେଇ। ହଁ, ଏଇପଟେ ଓ ଗଡ୍, ଏଇଠି ମାନେ ଆପଣମାନେ ଦେଖିପାରିବେ, ଏଇଟା ହେଇଗଲା ମେନ୍ ଗୁମ୍ଫା। ଏଇଟା ହେଉଛି ମେନ୍ ଗୁମ୍ଫା। ସୋ ଦେଖନ୍ତୁ, ଏଇଟା ହେଉଛି ତାର ରାସ୍ତା ହେଇଛି।
ଏଇଟା ମୁଁ ଜାଣିପାରୁନି ରାସ୍ତାଟା ଏଇ ଜାଗାଟା ମୁଁ ଆସିବି। ଭାଇ କେତେ କଥା କହୁଥିଲା ଏଇ ନଈ
ଯୋଉଟା
କାଉଣ୍ଟରଟା।
ଫାଇନାଲି ଯୋଉ ଜାଗାର ଆମର ଅପେକ୍ଷା ଥିଲା, ଅପେକ୍ଷା ଯୋଉ ଜାଗାର ଥିଲା, ଏଇଟା ହେଉଛି ସେଇ ଜାଗା ଯୋଉଟା ଗୁମ୍ଫା।
Finally we are arrive here.
ଫାଇନାଲି ଏବେ ମୁଁ ପହଞ୍ଚିଗଲି ସେଇ ଜାଗାରେ। ଦେଖନ୍ତୁ,
ଦି ବାନ୍ଧିଲୁ ପଡି।
ଏତେ ସୁନ୍ଦର ଭ୍ୟୁ,
Pramod, ସେଇଠି ସ୍ମେଲ ହଉଛି ନା ଏଇଠି କିଛି ନାହିଁ। ଏଇଠି ସେ ଚମଡ଼ା ଫମଡ଼ା ସ୍ମେଲ ନାହିଁ।
ଏତେ ଆପଣମାନେ ଏଇଠି ଦେଖିପାରିବେ, ଏତେ ବଡ଼ ବଡ଼ ପଥର ଗୁଡ଼ା ଅଛି, ସେଇ ମଝିରେ ଏଇଟା ଗୋଟେ ରାସ୍ତା।
ଥଣ୍ଡା ଲାଗୁଛି ବେ।
ଆଉ ତା ସାମ୍ନାରେ ଅଛି ଗୋଟେ ଗଛ, ଯୋଉଟା ଆପଣମାନେ ଏଇଠି ଦେଖିପାରିବେ, ଯୋଉଟା ଭାଙ୍ଗିକି ପଡ଼ିଛି ଏଠି ଦେଖିପାରୁଥିବେ। ଏଇଟା ହଉଛି ମେନ୍ ଗୁମ୍ଫା, ଯୋଉଟା କି ଲିଙ୍କ ଅଛି ପାତାଳକୁ ବୋଲି ଲୋକମାନେ କୁହନ୍ତି ସେ ଗୁମ୍ଫା। ଏଇଠି ଏଇପଟେ ବି ଗୋଟେ ରାସ୍ତା, ଯାହାକି ପାହାଡ଼କୁ ଏଇଟା କନେକ୍ଟ।
ଯାଇ ହବ ତୁମ ଭିତରେ ପଶିପାରିବ।
ଆଉ ଯୋଉଟା ହଉଛି ଗୁମ୍ଫାଟା ସେଇଟା,
ଖାଲି ପଳେଇବ କଣ? ସାପ ଫାପ ପଶି
ଯାଇକି
ସାପ ଫାପ ଦେଖ।
ଲାଷ୍ଟ ଏଇଟା ଭିତରକୁ ଯାଉନ।
ଏଇଟା ହଉଛି ମେନ୍ ଜାଗା। ଏଇଟା ମୁଁ ଜାଣିନଥିଲି ସେ ବୋଲି।
ଏ ଉପରକୁ ଉପରକୁ ରାସ୍ତାଟା। ହଁ,
ଯାହାକି ଏଇଠି ମଧ୍ୟ ବଳି ଦିଅନ୍ତି, ଯାହାକି କୁକୁଡ଼ା ବଳି।
ନାହିଁ
ଦେଖିପାରିବେ, ଏଇଠି ବହୁତ ଗୁଡ଼ାଏ କୁକୁଡ଼ା ପର ଏଇଠି ପଡ଼ିଛି,
ନାହିଁ।
ଏଇଟା ଫଟୋ
ହୁଁ, ହଁ।
ମିଶନ ପାତାଳ।
ଆଦି ମାତା ମା
ଯାହାକି ଏଇ ଭିତରେ ଅଛି ଗୁମ୍ଫାଟା, ଯାହାକି କୁହନ୍ତି ପାତାଳକୁ ଏଇଟା କନେକ୍ଟ ହେଇଛି।
ରତ୍ନଗିରି ଏଇଠି ଶନି ଗୁମ୍ଫା ନା ଗିରି ଗୁମ୍ଫା ଘର ଗିରି।
ସେ ଭିତରକୁ ଆମେ ଯାଇପାରିବୁ ନାହିଁ, କାହିଁକି ନା ଏଇଠି ବହୁତ ଗୁଡ଼ାଏ ପଥର ଅଛି ଏଇଠି।
ଯୋଉଟା କଭର କରିଦେଉଛି। ଆସିଲା ପରେ ଆଉ ଗୋଟେ ଜାଗାରେ ବି ମଧ୍ୟ ଗୋଟେ ପଏଣ୍ଟ ଅଛି, ଯୋଉଟା ବହୁତ ସୁନ୍ଦର ପଏଣ୍ଟ। ଏଇ ଭିତରେ ମଧ୍ୟ ବି ଏଇ ଭିତରକୁ ଯାହାକି ମୋ ସାଙ୍ଗମାନେ ଦେଖିବାକୁ ଗଲେଣି ଗୁମ୍ଫା ଭିତରକୁ।
ଚାଲୁନ।
ଗୁମ୍ଫା ଭିତରକୁ
ତୋ କ୍ୟାମେରା ଦେ, ସେ ପାତାଳକୁ ଯିବ।
ଯା ଗୋଟେ ମୁଁ ଯିବି।
କିଏ ଯିବ କାମ?
ଆଉ ଗୋଟେ ପତଳା ବାଲା କିଏ ଦରକାର? ଶାନ୍ତ ନେଇ ଆସ। ଫ୍ଲାସ୍ ନ କଲେ କି ହବ?
ଏଇଟା ହଉଛି ପାତାଳକୁ ରାସ୍ତା। ଯେମିତିକି ଗୁମ୍ଫା ଦେଖିବା ପାଇଁ ମୋର ସାଙ୍ଗ ଗଲେ ଭିତରକୁ। ଦେଖନ୍ତୁ ଏଇପଟେ ସେ ଯୋଉଟା ଏତେ ଭିତରକୁ ଅଛି ଗୁମ୍ଫାଟା, ଯୋଉଟାକି ଆମେ ଯାଇପାରିବୁ ନାହିଁ, ତ ସେଥିପାଇଁ ଆମେ ବାହାରକୁ ବାହାରିଗଲୁ। ବହୁତ କଷ୍ଟରେ ବାହାରକୁ ବାହାରିଗଲୁ,
ବହୁତ କଷ୍ଟ, ଯାଇ ହଉନି ଭିତରେ।
ଯାଇ ହଉନି ଭିତରକୁ। ତ ଆପଣମାନେ ଯଦି ଆସିକି ଟ୍ରାଏ ବି କରନ୍ତି, ଯାଇପାରନ୍ତି।
ନାଇଁ ନା, ଜମାରୁ ବି ଟ୍ରାଏ କରନ୍ତୁ ନାହିଁ।
ଫାଇନାଲି ମୁଁ ଏବେ ବାହାରକୁ ବାହାରିଗଲି ରତାଦେଇ ଗୁମ୍ଫା ବାହାରକୁ। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ।